Hi, welcome back to my channel. ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି 34 ସାଇଜ୍ ଡବଲ ପକେଟ୍ ବ୍ଲାଉଜ କଟିଂ କରିବା। ଯେହେତୁ ଏଠି ଅସ୍ତ୍ର ଦେଇକି ମୁଁ ବନେଇବି, ସେଥିପାଇଁ ମୁଁ ପ୍ରଥମେ ଅସ୍ତ୍ରକୁ କଟିଂ କରିବି। ପ୍ରଥମେ ଅସ୍ତ୍ରକୁ ଡବଲ ଫୋଲ୍ଡ କରିବା। ଆସନ୍ତୁ, ପୁରା ସମାନ ଭାବରେ ତଳ ଭାଗ ବି ସେମିତି ସମାନ ରହିବା ଦରକାର। ଦେଖନ୍ତୁ, ମୁଁ ଏଠି ଡବଲ ଫୋଲ୍ଡ ଅଲରେଡ଼ି କରିଦେଇଛି। ଯେହେତୁ ଏଇଟା ଡିପେଣ୍ଡ କରେ ବ୍ଲାଉଜର ଚେଷ୍ଟ ଅନୁସାରେ। ଯେମିତିକା ବ୍ଲାଉଜ ସାଇଜ୍ 34 ମୋର ଥିଲା, 34କୁ ଆମେ ଚାରି ଭାଗ କରିବା। ଚାରି ଭାଗ କଲେ 8.5 ଇଞ୍ଚ ହେବ ଆଉ 2 ଇଞ୍ଚ ଏକ୍ସଟ୍ରା ଆମେ ନେବା, କାରଣ ସିଲେଇ ଇଏ ରହିବା ପାଇଁ 2 ଇଞ୍ଚ ଏକ୍ସଟ୍ରା। ତାହେଲେ ବ୍ଲାଉଜର ଲମ୍ବ ଥିଲା 12 ଇଞ୍ଚ, ତାର ହେଉଛି ଚେଷ୍ଟ ଥିଲା 34 ଇଞ୍ଚ, ୱେଷ୍ଟ ଥିଲା 30 ଇଞ୍ଚ, ହ୍ୟାଣ୍ଡ ଲଙ୍ଗ ଥିଲା 8.5 ଇଞ୍ଚ ଆଉ ମଉରି ଥିଲା 5.5 ଇଞ୍ଚ ଆଉ ବ୍ୟାକ୍ ନେକ୍ ଥିଲା ସାଢ଼େ ଇଞ୍ଚ, 4.5 ଇଞ୍ଚ। ଦେଖନ୍ତୁ, ମୁଁ ଏବେ ହେଉଛି ଲମ୍ବ କାଟିମି। ବ୍ଲାଉଜର ଲମ୍ବ ଥିଲା ଆମର କେତେ? 12 ଇଞ୍ଚ। ମୁଁ ଏବେ ନେମି 13 ଇଞ୍ଚ, କାରଣ ଯେହେତୁ ଆମେ ସିଲେଇ ମାର୍ଜିନରେ, କାରଣ 1 ଇଞ୍ଚ ସିଲେଇରେ ଚାଲିଯିବ। ତାପରେ ଆସନ୍ତୁ ସୋଲ୍ଡର କଟିଂ କରିବା। ସୋଲ୍ଡରଟି ଥିଲା ମୋର 5 ଇଞ୍ଚ ଆଉ ଆର୍ମହୋଲ୍ ଅଛି ମୋର 5.5 ଇଞ୍ଚ। ତ 5 ଇଞ୍ଚ ଭାବରେ ଆମେ ଗାର ଟାଣିବା, ସିଧା ଗାର ଟାଣି ନେବା, ଚିହ୍ନ ଦେଇଦେବା। 5 ଇଞ୍ଚରେ ମୁଁ ଚିହ୍ନ ଦେଇଦେଲି। ମୁଁ 5 ଇଞ୍ଚରେ ଚିହ୍ନ ଦେଇଦେଲି। ତାପରେ ହେଉଛି ଆର୍ମହୋଲ୍। ଆର୍ମହୋଲ୍ ମୋର ଥିଲା 5.5 ଇଞ୍ଚ। 5.5 ଇଞ୍ଚ ଓ ତା ଉପରେ ହେଉଛି ଚିହ୍ନଠୁ ତଳକୁ ଗାର ଟାଣିନେଲି। ସେଇ ଚିହ୍ନଠାରୁ ଚେଷ୍ଟର ମାପ ନେଲୁ। ଯେହେତୁ ମୋର ଏଠି ଚେଷ୍ଟ ଥିଲା କେତେ? 34 ଇଞ୍ଚ। 34 ଇଞ୍ଚର ମୋ ସାଇଜ୍ର, ମୁଁ 34 ସାଇଜ୍କୁ ଚାରି ଭାଗ କଲେ 8.5 ଇଞ୍ଚ ହେଲା। ପରେ ଟୁ ମାନେ 8.5 ଇଞ୍ଚ ନେଇସାରିକି ତାପରେ 2 ଇଞ୍ଚ ଏକ୍ସଟ୍ରା ଆମେ ମଧ୍ୟ ନେଲୁ। ତାପରେ ଚେଷ୍ଟ ମାପ ନେଇସାରିଲେ ଦେଖନ୍ତୁ, ତାପରେ ଆମେ ୱେଷ୍ଟ ମାପ ନେବା। ୱେଷ୍ଟ ମୋର ଥିଲା ହେଉଛି 30 ଇଞ୍ଚ, ତାକୁ ଅଧା 15.5 ଇଞ୍ଚ। ତାକୁ ବି ସେମିତି 30 ଇଞ୍ଚକୁ ଚାରି ଭାଗ କରିବା, ଯେତିକି ହେବ ସେତିକି ଆପଣମାନେ ଗାର ଟାଣିବେ। ମୋ ଅନୁସାରେ ମୁଁ 34 ସାଇଜ୍ ହିସାବରେ ମୁଁ ନେଇଛି। ଆଉ ଆପଣମାନଙ୍କୁ ଆପଣ ଯେତେ ସାଇଜ୍ ନେବେ, ମାନେ ଯେତିକି ଛାତି ଆଉ ୱେଷ୍ଟ ଚାରି ଭାଗ କରିବେ। ଚାରି ଭାଗ କରିସାରିଲି, ତାକୁ ଚିହ୍ନ ଦେଇସାରିଲି। ଆଉ ଚେଷ୍ଟ ମାପରୁ ଆଉ ୱେଷ୍ଟ ମାପକୁ ମୁଁ ଦୁଇ ମାପକୁ ସିଧା ଭାବରେ ଗାର ମଧ୍ୟ ଟାଣି ନେଲି। ତାପରେ ମୁଁ ଏଠି ନେଲି ବ୍ୟାକ୍ ନେକ୍। ବ୍ୟାକ୍ ନେକ୍ ଥିଲା ମୋର ହେଉଛି 4.5 ଇଞ୍ଚ। ମୁଁ 4.5 ଇଞ୍ଚରେ ହିଁ ନେଇଛି, କାରଣ 4 ଇଞ୍ଚ ତାଙ୍କର ଥିଲା ଆଉ ହାଫ୍ ଇଞ୍ଚ ମୁଁ ଏକ୍ସଟ୍ରା ସିଲେଇ ପାଇଁ ନେଲି। ତାପରେ ହେଉଛି ସୋଲ୍ଡର ପାଖରୁ 2 ଇଞ୍ଚ, ଆମେ 2 ଇଞ୍ଚ ମାପରେ ଆମେ ଗୋଟେ ଗାର, ସେ ଯେଉଁ ବ୍ୟାକ୍ ନେକ୍ ଆଉ 2 ଇଞ୍ଚରୁ ଆମେ ସେଇ ସିଧା ଭାବରେ ଆମେ ଗାର ଟାଣି ନେବୁ। ଏଠି ଆପଣ ମନେ ରଖିଥାନ୍ତୁ, ଏଇଟା ହେଉଛି ନେଲା ବ୍ୟାକ୍ ନେକ୍ ନେଲା ବେଳେ ଆପଣମାନେ ଯେତିକି ମାନେ କଷ୍ଟମର ତାଙ୍କ ଅନୁସାରେ ଯେତିକି ତାଙ୍କର ଓସାରିଆ ଚାହିଁବେ। ମୁଁ ଏଠି 3 ଇଞ୍ଚର ନେଲି। ତାପରେ ଯେଉଁ ଆର୍ମ ମାନେ ଯେଉଁ ବ୍ୟାକ୍ ନେକ୍ ଠାରୁ ଆଉ ସୋଲ୍ଡର ପର୍ଯ୍ୟନ୍ତ ଗୋଟେ ସିଧା ଗାର ମଧ୍ୟ ଟାଣି ନେଲି। ଆଉ ତାପରେ ଗୋଲ ସେପ୍ ମଧ୍ୟ କରିଦେଲି। ଆଉ ଆପଣମାନେ ମନେ ରଖିଥାନ୍ତୁ, ଏଇଟା ବ୍ୟାକ୍ ନେକ୍ ଆପଣମାନେ ଯେ ଷ୍ଟାଇଲରେ କଷ୍ଟମର ଯେମିତି କହିଥିବେ ସେମିତି ହିଁ ଷ୍ଟାଇଲ୍ କରିବେ। ମୋର ଏଠି ଷ୍ଟାଇଲ୍ ଥିଲା ଆଉ ଆପଣମାନଙ୍କୁ ପରେ ଦେଖାଉଛି ସେ ଷ୍ଟାଇଲ୍ଟି। ଏବେ ଖାଲି ଓନ୍ଲି କଟିଂ କରିଦେଉଛି, କିନ୍ତୁ ପରେ ଦେଖିବା ଆମେ ତାର ବ୍ୟାକ୍ ଷ୍ଟାଇଲ୍ଟି। ସେ ଚକ୍ ଯେଉଁ ପଡ଼ିଛି, ସେଇ ଚିହ୍ନ ଅନୁସାରେ ଆମେ କଟିଂ କରିଦେବା। ଏବେ ମୁଁ ହେଉଛି କଟିଂ କରିନେନି। ତାପରେ ଏଠି ବ୍ଲାଉଜର ମାନେ ହେଉଛି ଫ୍ରଣ୍ଟ ପାର୍ଟଟି ଖୋଲିବା। ଯେମିତିକା ଆମେ ବ୍ୟାକ୍ ପାର୍ଟ ନେଇଥିଲେ, ସେଠି ଏଠି ବି ସେ ଫ୍ରଣ୍ଟ ପାର୍ଟ ଖୋଲିଲାକୁ ଲମ୍ବ ହେଉଛି ନେବା। ସେଠି ନେଇଥିଲେ 13 ଇଞ୍ଚ, ଏଠି ଏକ୍ସଟ୍ରା ନେବା 13.5 ଇଞ୍ଚ, କାରଣ ଏଠି ଭି ପଟି ଯେଉଁ ବାହାରିବ ନା, ସେଥିପାଇଁ କଟିଂ ବେଳେ ବହୁତ ସିଲେଇର ଚାଲିଯାଏ। ସେଥିପାଇଁ ମୁଁ 3.5 13 ଇଞ୍ଚରେ ଲମ୍ବ ନେନି। ଆଉ ଚେଷ୍ଟ ଯେତିକି ଥିଲା, ୱେଷ୍ଟ, ସୋଲ୍ଡର, ଆର୍ମହୋଲ୍ ଯେତିକି ଥିଲା, ଆମେ ସେଇ ସାଇଜ୍ର ହିଁ ମଧ୍ୟ ନେଲୁ। କିନ୍ତୁ ମୁଁ ଏଠି ସେଇ ସାଇଜ୍ରେ ସବୁ କିଛି ନେଇଛି, ଚେଷ୍ଟ, ଆର୍ମହୋଲ୍ ସବୁ ନେଇଛି। ଆଉ ଯେ ଆଗ ମାନେ ଫ୍ରଣ୍ଟ ନେକ୍ଟି ଆମେ 5.5 ଇଞ୍ଚରେ ଆମେ ତା ଲମ୍ବଟା ନେଲୁ ଆଉ ଗୋଲ ସେପ୍ ମଧ୍ୟ କରିଦେଇଥିଲୁ। ଆଉ ମୁଁ ଏଠି ଭି ପଟି ନେଇଯାଇଥିଲି। ଦେଖନ୍ତୁ, ମୁଁ ଏଠି 3.5 ଭି ପଟି ଏଠି 3.5। ଯେହେତୁ ମୁଁ ପୁରା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଭଲସେ ଦେଖେଇମି, ଏଇଟା ମୋର ଫାଷ୍ଟ ଭିଡ଼ିଓ, ସେଥିପାଇଁ ସ୍କେଲ୍ ସିମ୍ପଲ୍ ଭାବରେ ପକାଇ ଦେଇଛି। ତାପରେ ଏଠି କୋଠରୀ ପାଇଁ ମୁଁ ମାର୍କ କଲି। ଯେହେତୁ ମୋର ଚେଷ୍ଟ ଥିଲା 34 size, 34 size divided 6 କରିଦେଲି। ତାପରେ 6 କରିସାରିଲା ପରେ ସେ ହେଉଛି ଆମର ବାହାରିଲା 5.6। ଏଠି ମୁଁ ମାର୍କ କରିନେଲି ଆଉ ମେଜରମେଣ୍ଟ ମଧ୍ୟ ବି ଦେଇଦେଲି। ସେଇ ଚିହ୍ନଠାରୁ ମାର୍କ, ସେଇ ଚିହ୍ନଠାରୁ ଉପରକୁ ଗାର ଟାଣି ଉପରକୁ ନେକ୍ ଲାଇନ୍ରୁ ତାକୁ ଡଟ୍ ଡଟ୍ କମା ମାନେ ଆର୍ମହୋଲ୍ କତରୁ ଟୁ ସାଇଡ଼କୁ 2.2 ସୁତରୁ ମାର୍କ କଲୁ। ତାପରେ ରାଉଣ୍ଡ ସେପ୍ ଆମେ ଭଲ ଭାବରେ କରିଦେଲୁ। ଆଉ ଆପଣମାନେ ଚାହିଁଲେ ବି ତାପରେ 1.5 ଇଞ୍ଚରେ ମୁଁ ଯେହେତୁ ଆମର ସେଇଟା ସେଭ୍ ହେଇକି ରହିବ, କାରଣ ଏଠି କୁଞ୍ଚା ଯେଉଁ ବ୍ଲାଉଜର ମାନେ ଆର୍ମୋଲ ପାଖରେ ଯେମିତି କୁଞ୍ଚା ହେଇକି ନ ରହିବ, ଫୁଳେଇକି ନ ରହିବ, ସେଥିପାଇଁ ମୁଁ 1 ଇଞ୍ଚରେ ଫ୍ରଣ୍ଟଟା ହେଉଛି 1 ଇଞ୍ଚ ଆଉ ବ୍ୟାକ୍ଟା ହେଉଛି ମୁଁ 1.5 ଇଞ୍ଚ ନେଇଛି। ତାପରେ କଟିଂ ମୁଁ ଭଲ ଭାବରେ ତାକୁ କରିଦେଇଥିଲି। ତାପରେ ସେ କୋଠରୀଟାକୁ ପକେଇକି ମୁଁ ଏଠି ଟିକେ 1.5 ଇଞ୍ଚ ଆକାରରେ ଟିକେ ବଡ଼ ଚଲି ମୁଁ କଟିଂ କରିନେଲି। ଦେଖନ୍ତୁ, ଏଠି ମୁଁ ଚଲି କାଢ଼ି ନେଇକି ଏବେ ହେଉଛି ହାତ କଟିଂ କରିଦେଇଛି। ଆଉ ଆପଣମାନଙ୍କୁ ଏଠି ଫୁଲ୍ ଭିଡ଼ିଓ ଦେଖେଇ ନାହିଁ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ପୁରା କଟିଂ ସହିତ ଷ୍ଟିଚିଂ ପୁରା ଶିଖେଇବି। ଆଉ ଆଜି ହେଉଛି ଏମିତିଆ ଟିକେ କରିଦେଇଛି। ଦେଖନ୍ତୁ, ଏଠି ମୁଁ ଚଲି, ଭି ପଟି ଆଉ ହାତ ସବୁ କଟିଂ ନେଇଛି। ଯେହେତୁ ମୋର ଏଠି ଦେଖନ୍ତୁ, ଆପଣମାନଙ୍କୁ କହିଥିଲି ବ୍ୟାକ୍ ପାର୍ଟରେ ମୋର କିଛି ଷ୍ଟାଇଲ୍ ଥିଲା, ସେଥିପାଇଁ ଏଠି ଏଇ ଷ୍ଟାଇଲ୍ଟି ମୋତେ କଷ୍ଟମର କହିଥିଲା, ସେଥିପାଇଁ ଏଇ ଷ୍ଟାଇଲ୍ଟି ମୁଁ ହିଁ ବ୍ୟାକ୍ ଷ୍ଟାଇଲ୍ଟି କରିଛି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଆଉ ଷ୍ଟିଚିଂ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ନିହାତି ଦେଖେଇବି। ରହୁଛି, ଟାଟା।